ଆଜି ଗଣେଶ ପୂଜା ପରା, କାହିଁ ତ ଗଣେଶ ପୂଜା ପରିକା ଲାଗୁନି।
ମୁଁ ଆଜି କ'ଣ କହିବି? ଯାହା କହିବି ମୋ ବନ୍ଧୁ ତ କହିବା। ଆଉ ବନ୍ଧୁ କିଛି ହେଇଯାଉ।
ହଉ, ହବ ହିନ୍ଦିଲା ଆଉ ତ ଚାଲ। ହ୍ୟାଲୋ, ହାଏ, ନମସ୍କାର। ଆମେ ହେଲୁ ଆମେ ତାଲଚେରିଆ। ତ ଆଜିର ଟପିକ୍ ହେଉଛି ଗଣେଶ ପୂଜା। ଗଣେଶ ପୂଜା ଉପରେ ଆମେ ଟିକେ କିଛି ଛୋଟିଆ ଭିଡ଼ିଓଟେ କରିଛୁ, ଦେଖି ନିଅନ୍ତୁ। ତ ଆଜି ହେଉଛି ଗଣେଶ ପୂଜା। ଗୋଟେ ବେଳ ଥିଲା ଆମ ଟାଇମ୍ରେ ଆମେ ସ୍କୁଲରେ 20-25 ଟଙ୍କା ଦେଇ ଗଣେଶ ପୂଜା କରୁଥିଲୁ। ସାର୍, ଏଠିକି ଟିକେ ମୂର୍ତ୍ତି ଆଣିବେ, ଏଠିକି ଟିକେ ହେଲେ ପଇସା ନେଲାକୁ ବହୁତ ନେଇଯିବେ, ଖାଇବା ପାଇଁ ଦେବେ ସୁଜି। କିନ୍ତୁ ଆଜିକାଲି ହଁ, ଆମ୍ ପତ୍ରରେ, ଆମେ ଆମ୍ବ ପତ୍ରରେ ସୁଜି ଖାଉଥିଲୁ।
ଆମ ପତ୍ର।
ଆଜିକାଲିକା ଛୁଆଙ୍କ ବିଷୟରେ ଆଉ କ'ଣ କହିବି? ଆଜିକାଲିକା ଛୁଆଟା ତ ଗଣେଶ ପୂଜା ନାହିଁ, ତାଙ୍କ ପାଇଁ ଭାଲେଣ୍ଟାଇନ୍ ଡେ। ତ ଗଣେଶ ପୂଜା ଆମ ବେଳେ ଆମେ ନନା ପୂଜା କରୁଥିଲା ବେଳେ ଆମେ ଯାଇକି ଫୁଲ ଫିଙ୍ଗୁଥିଲୁ ପଛଆଡ଼େ ବଇକି ଝିଅ ପୁଅ ମିଶିକି। କିନ୍ତୁ ଆଜିକାଲିକା ଛୁଆ ନନା ହିଆଡ଼େ ପୂଜା କରୁଥିବେ, ହେଡ଼ମାଷ୍ଟର ବଇକି ମନ୍ତ୍ର ପଢ଼ିଲା ବେଳକୁ ଇଏ ତାକୁ ଟିକେ ଛିନି ଦେଉଥିବ, ସେ ତାକୁ ଟିକେ ଗେଲୁ ପୁଚୁ କରିଦେଉଥିବ, ସେ ତା ଗାଡ଼ି ପିନ୍ଧି ଦେଉଥିବ। କ'ଣ ହେଲା, କ'ଣ ହେଲା?
ଆରେ ଆଖି ମାରିବା ଟିକେ ଭୁଲି ଯାଇଛି।
ହଁ, ଇଏ ତାକୁ ଟିକେ ଆଖି ମାରିଦେଉଥିବ। ସେଇଠି ତ ସବୁ ପଟାପଟି ହେବେ। ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା, ଯେତେ ପୂଜା ସବୁ ପଟାପଟି ଏଇଠି, ଆଉ କିଛି ନାହିଁ, ଆଉ ମିଳେନି ଟାଇମ୍। କିନ୍ତୁ ଆମ ବେଳେ ଆମେ ନଡ଼ିଆ କଦଳୀ ନେଇକି ମାନେ ଗଣେଶ ପୂଜା, ଗଣେଶ ପୂଜା।
ଧୂପକାଠି।
ହଁ, ଦେଖିଲେ ପିଲା। କିନ୍ତୁ ଇଏ ବି ଆଜିକାଲିକା ଛୁଆ, ଇଏ ବି ଆଜିକାଲି ଛୁଆ, ସିଏ ଆମ କାଳରେ କହିଦେଉଛନ୍ତି, କିନ୍ତୁ ଇଏ ବି ଆଜିକାଲିକା ଛୁଆ, ଇଏ ବି ଯାଇକି କରୁଛନ୍ତି। ତ ଆମ ବେଳ ନାଇଁ ବନ୍ଧୁ, ଆମ ବେଳ ତ ଆମ ବେଳେ ଏଇଭଳିଆ ଥିଲା। କିନ୍ତୁ ଆଜିକାଲିକା ଛୁଆ ଭାଲେଣ୍ଟାଇନ୍ ଡେ କରୁଛନ୍ତି, ଗଣେଶ ପୂଜା। ଆଉ କାଲି ରାତିରେ ମୁଁ ଚେତା ଥିଲି କମ୍ ସେ କମ୍ 2ଟା ଯାଏ। ତ 2ଟା ଯାଏ ଚେତା ଥିଲି, ଦେଖିଲି 2 ଘଣ୍ଟା ପୂର୍ବରୁ।
ଆରେ ବନ୍ଧୁ, ତୁ ତ କହିଲୁନି ଯୋଉ ତାକୁ ଆଖି ମାରିଥିଲୁ।
ସିଏ ତମେ ଆମ କଥା ଏଠିକି ଆସି କହିବ କି? ଆମେ ସ୍କୁଲ ବେଳେ ଆମେ ଯାହା କରୁଥିଲେ ସେଟା ଆଉଟ୍ ଅଫ୍ କୋର୍ସ, ଆମେ କହିବା କି ଆମ କଥା?
ତାହେଲେ ବି ଟିକେ ଦର୍ଶକ ବନ୍ଧୁ ମାନେ ଟିକେ ଜଣେଇଦବ ନା।
ଓ, ଆମେ କହୁଛୁ ଆମେ ତାଙ୍କର ରୋଷ୍ଟ କରିବା ନା ଆମର କରିବା ନିଜର?
ଓ।
ତ ମୁଁ କ'ଣ କହୁଥିଲି, କାଲି ରାତି କଥା। କାଲି ରାତି 2ଟା ଯାଏ ମୁଁ ଚେତା ଥିଲି। ରାତିରେ ମାନେ 2ଟା ବେଳେ ମୁଁ ଦେଖିଲି ଅଧଘଣ୍ଟେ ପୂର୍ବରୁ 48 ନା 50 ଜଣ ଲୋକ ଷ୍ଟାଟସ୍ ହେଇଯାଇଛନ୍ତି, "Happy Ganesh Puja, happy birthday to you Ganesh." କିରେ, ଗଣେଶ ତ ବୋପାର ସାଙ୍ଗର ପୁଅ କି ତୋ ଭାଇ ନାଗୁଛି? ତୁ ହାପି ବାର୍ଥଡେ ଟୁ you କହୁଛୁ, ସିଏ ତୋତେ ତୋ ଷ୍ଟାଟସ୍ ନେଇକି ସିଏ ପୁଣି ସ୍କ୍ରିନସଟ୍ ନେଇକି ଦେବ। ହେଁ, କହୁଛି "Happy birthday to you Ganesh." ସେଟା ପୁଣି ଯେଉଁମାନେ 8ଟା, 9ଟା, 7ଟାରୁ ଖାଇ ପିଇକି ଶୋଇବେ, ସେ 12ଟା ଯାକେ ଚେତା ଆସି ଷ୍ଟାଟସ୍ ଦେବେ ବୋଲି ହାପି ଗଣେଶ ପୂଜା। ଯେମିତି ଗଣେଶ ପୂଜାଟା ଏମାନେ ଷ୍ଟାଟସ୍ ନଦେଲେ ହେବନି। ଆଉ ନନା ତ ଶୋଇପଡ଼ିବେ, ଆଉ ଗଣେଶ ପୂଜା ଆକର ଷ୍ଟାଟସ୍ ଦେଇକି ଆଇବେ ପୂଜା କରି। ଆଉ ଏଇ ଭିତରେ ପୁଣି ଷ୍ଟାଟସ୍ରେ ମାଡ଼, ତାକ ସାଇ ଆମ ସାଇ।
ଏ ବନ୍ଧୁ, କାଲି ରାତି 12ଟା ଯାକେ ଚେତା ଥିଲୁ, ତାହେଲେ ମତେ ହାଏ ପଠେଇଲୁନି ପାଇଁ? କାଲି ଆମର ଗଣେଶ ପୂଜା ବେଲା ସାହିରେ ମେଢ଼ ଚାଲିଥିଲା।
ଓହୋ, ଆମ ସାହିରେ ମେଢ଼ ଚାଲିଥିଲା, ମୁଁ ଯାଇଥିଲି, ତମେ ଦେଖିନ। ତ କ'ଣ କହୁଥିଲି? ଷ୍ଟାଟସ୍ରେ, ହଁ, ଷ୍ଟାଟସ୍ରେ ମାଡ଼, ସାଇ ସାଇ ଭିତରେ ଷ୍ଟାଟସ୍ରେ ମାଡ଼। ରାତି ମାନେ ଗୋଟେ ଦିନ ପୂର୍ବରୁ ସବୁ କରିବେ, କାହିଁକିନା ଯଦି ତା 2-3 ଦିନ ପୂର୍ବରୁ କରିଦେବେ, ଆର ସାହି ପିଲା ଦେଖିଦେବେ, ଦେଖିଦେଲେ ଆକର କ'ଣ ହେଇଛି, ସେମାନେ ଭଲ ଟିକେ କରିଦେବେ। ତ ଏମାନଙ୍କର ଗୋଟେ ମାଷ୍ଟର ମାଇଣ୍ଡ ଦେଖୁଛ, ମାଷ୍ଟର ମାଇଣ୍ଡ ବୁଝୁଛ ତ ସବୁ ବନ୍ଧୁ? ମାମୁଁ ବୁଝୁଛ ତ? ତ ତାକୁ ମାଷ୍ଟର ମାଇଣ୍ଡ ଦେଖ, ଗୋଟେ ରାତି ପୂର୍ବରୁ ସବୁ କରିବେ, ମାନେ ଏମିତି ଯେମିତି ଆର ସାହି ଲୋକ ଦେଖିବେନି। ତୁମାନେ ଷ୍ଟାଟସ୍ରେ କ'ଣ ମାଡ଼, ଆମର ଏତିକି ବାଟ ଗଲା, ଆମର ମନ୍ଦିର ହେଇଛି। ଇଏ ମାନେ ଷ୍ଟାଟସ୍ ଦେବେ, ଆମେ ଆମର ବୁର୍ଜ ଖଲିଫା ବନେଇ ଦେଇଛୁ।
ବୁର୍ଜ ଖଲିଫା।
ହଁ, ବୁର୍ଜ ଖଲିଫା ବନେଇ ଦେଇଛୁ। ସେମାନେ ଷ୍ଟାଟସ୍ ଦେବେ, ଆମେ ଆମର ଦୁବାଇରେ ତାଳପତ୍ର ନା ସେଟା ପୁରା ଉଠେଇ ଦେଇଛୁ।
ଆଉ ଛାଣି ଘର।
କ'ଣ? ଛାଣି ଘର କ'ଣ ଇଏ? ହଁ, କ'ଣ ଇଏ? ରାତିରେ ସବୁ ସରିଲା ପରେ ସକାଳ 4ଟା 5ଟା ବେଳକୁ ଷ୍ଟାଟସ୍ ଦେବେ, ଆମ ମେଢ଼ ରେଡ଼ି।
ଆମର କୋଇଲା ଖଣି ରେଡି ନାଇଁ?
ସେ ସବୁ ଏମିତି ଦେବେ। ତାଙ୍କ ସାହିରେ କ'ଣ ହେଇଛି, ଆକ ସାହିରେ କ'ଣ ହେଇଛି, ପୁଣି ତାଙ୍କ ପିଲା ୟାର ଟିକେ ବୁଲି ବୁଲି ମାନେ ଭଣ୍ଡେଇ ହେଇକି ବୁଲି ଆସିବେ, ଦେଖିଦେବେ। ସେଠୁ ପୁଣି ଯିବେ ତାଙ୍କ ପିଲା, ସିଏ ତାଙ୍କର ଏମିତି କରିଛନ୍ତି। ସିଏ ପୁଣି ୟାକ ପିଲା କ'ଣ କରିବେ, ୟାକ ପିଲା ଆଉ ଟିକେ ଯାଇକି ବୁଲି ଦେଇକି ଆସିବେ।
ଦେଖିଦେବେ।
ହୋ, ତାଙ୍କର ବି ଏମିତି କରିବେ। ତାଙ୍କ ଭିତରେ ଗୋଟେ ଚାଲିଥାଏ ଏମିତି। ଆଉ ଆସିଲେ ପୁଣି ତାପରେ ଯିବା ଆମେ ଭୋଜି ଉପରକୁ। ଏମାନଙ୍କର ଭୋଜି ଉପରେ ଗୋଟେ ପୁଣି ଅଛି ନା। ଆଉ ଏମାନେ ଆଜି ଭୋଜି ଦେବେ, ଆମେ କାଲି ଦେବା, ନହେଲେ ନାହିଁ ସେମାନେ କାଲି ଦେଲେ ଆମେ ପରଦିନ ଦେବା, ଏମାନଙ୍କର ଗୋଟେ କଥା। ପୁଣି ମିଟିଂ ବେଳେ କୋଉଠି କେଜାଣି ଗୋଟେ ଗୋଟେ ସୂତ୍ର ରଖିଥାନ୍ତି, ୟାକ ପିଲା ଯାଇକି ତାକଡ଼େ ଗେଞ୍ଜିବେ, ତାକ ପିଲା ଆସି ୟାକଡ଼େ ଗେଞ୍ଜିବେ। ତାଙ୍କର ନା ଡାଲି କରୁଛି, ଭାତ କରୁଛି, ଖଟା କରୁଛି, କ୍ଷୀରି କରୁଛି, ଆମର ଜିଲାପିଟା ଦେଇଦେବା, ହଁ ନା ନାଇଁ? ଆମର ଜିଲାପିଟା ଦେଇଦେବା।
ପାମ୍ପଡ଼ ଦେଇଦେବା।
ପାମ୍ପଡ଼ ବି ଦେଇଦେବା।
କ୍ଷୀରିଟା।
ତାପରେ ୟାକର ଶୁଣିକି ଯିବେ ତାକଡ଼େ କହିଦେବେ, ସେ କହିବେ ହଉ ଆମେ ଯେ କ୍ଷୀରି ଦେଇଦେବା, କ୍ଷୀରି ଗୋଟେ ଭଲ ଜିନିଷ।
ତ ଏମିତିରେ ସେମାନେ ଗାଁ ଗାଁ ଭିତରେ, ସାହି ସାହି ଭିତରେ କଳି। ମାନେ ଏଇଟା ଯେମିତି ଗଣେଶ ପୂଜା ନୁହଁ, ଗୋଟେ ଯୁଦ୍ଧ ହେଇଯାଇଛି, ବାହାଘର ଯୁଦ୍ଧ।
ବାହାଘର ବାହାଘର।
ସେ ତାଙ୍କ ସାହି, ଆମ ସାହି, ଆମେ ହଉଛୁ ବଡ଼, ତମେ ହଉଛୁ ବଡ଼। ତ ଏମିତି ଭିତରେ ପୁଣି ଆସିଲା ବିସର୍ଜନ। ବିସର୍ଜନ ଦିନ ଏମାନେ ଗଣେଶ ବିସର୍ଜନ ତ କରନ୍ତିନି, ସେଟା ହେଉଛି ତାଙ୍କର ଗୋଟେ ମାଲପିଆ ଦିବସ।
ଦିବସ।
ସେ କହ ଆମର ଏଇ ସାଉଣ୍ଡ ଆଇଲା, ସେ କହ ଆମର ଏଇ ସାଉଣ୍ଡ ଆଇଲା। ଟିକେ ବନ୍ଧୁ, ସେ ବିଷୟରେ ଟିକେ କୁହ।
ହେଲେ ଏ ବର୍ଷ ତ ସାଉଣ୍ଡ ନାହିଁ।
କହିବା କହିବା କହିବା।
ଏ ବର୍ଷ ସାଉଣ୍ଡ ନାହିଁ, ବାଳ ନାଚିବ।
ଆକ୍ଚୁଆଲି କୋଭିଡ଼ ଆସି ଗୋଟେ ଭଲ କାମ କଲା, ଯେତେ ସବୁ ଗଣେଶ ପୂଜାରେ ସେ ସାଉଣ୍ଡ ଫାଉଣ୍ଡ ବନ୍ଦ ହେଲା, ଗୋଟେ ଭଲ ଲାଗିଲା। କିନ୍ତୁ ମାଲଟା ଆକର କେବେ ଯିବନି। ମାନେ ଗଣେଶ ପୂଜାରେ ଏମାନେ ବିସର୍ଜନ ଦିନ ବିସର୍ଜନ ତ ନାହିଁ, ମାଲ ପିଅନ୍ତି ବେଶୀ। ସେ କହିବ ଚାଲ ଆମେ ଟିକେ ବାକାଡ଼ି ଟିକେ ମାରିଦେବା, କିଏ କହିବ ଆମେ ନମ୍ବର ୱାନ୍ ଟିକେ ମାରିଦେବା।
କିଏ କହିବ ମହୁଲି ଟିକେ ପିଇଦବା।
ଲାଷ୍ଟରେ ଥିବେ ଗୁରେ ଗୁରେ, ମାନେ ତଳ ତଳ ସବୁଠୁ ତଳ ତଳ ଲୋକ, ତାଙ୍କର ନିଶା ବେଶୀ ଦରକାର କିନ୍ତୁ କମ୍ ପଇସାରେ।
ମହୁଲି।
ସେମାନେ କହିବେ ମହୁଲ ଟିକେ ମାରିଦେବା, ପିଆଜ ଯୋଡ଼େ ରସୁଣ ଟିକେ ଚିକଟି ଦେଇ ମହୁଲ ଟିକେ ମାରିଦେବା। ତ ଏଇଟା କ'ଣ, ତମେ ଗଣେଶ ପୂଜା କରୁଛ, ବିସର୍ଜନ କରିନେଉଛ, ତ ବିସର୍ଜନ କର, ଆଇଁଷ ଖାଇକି ଗଣେଶ ପୂଜା କରନ୍ତି କି? ନହେଲେ କରନି। ତାପରେ ଆସିଲା ସାଉଣ୍ଡ। ସାଉଣ୍ଡରେ ପୁଣି ଗୋଟେ ଅଲଗା କଥା। ଆକ୍ଚୁଆଲି ଗଣେଶ ପୂଜା ହେଇଛି ଗୋଟେ ଭଲ କ'ଣ ଜାଣିଛ ନାହିଁ, ଯେତେ ସବୁ ବାଳୁଙ୍ଗା ମାନେ ଏଇ ଗଣେଶ ପୂଜାରେ ଦେଖାଯିବେ। ବାଳୁଙ୍ଗା ପିଲା ଯେତେ ସବୁ ସ୍କୁଲରୁ ବି ସବୁ ବାଳୁଙ୍ଗା ପିଲା ଆସନ୍ତି ଗଣେଶ ପୂଜା କରି ଗାଁକୁ। ସ୍କୁଲରେ 10 ଟଙ୍କା ଚାନ୍ଦା ଦେଇପାରିବେନି, କିନ୍ତୁ ଗାଁ ଗଣେଶ ପୂଜାରେ 1000 ଟଙ୍କା ଦେବେ। ତ ସାଉଣ୍ଡ ପାଇଁ ତାଙ୍କର ହବ 20,000, ୟାଙ୍କର ହବ 25,000, ଏମିତି ଚାଲିବ ସାହି ସାହି ଭିତରେ। ସିଏ ଆଣିବେ ଗ୍ରୀନ୍ ସାଉଣ୍ଡ, ଆମେ ଆଣିବୁ ରେଡ଼୍, ନାଲିଆ କଳା ଧଳା ସାଉଣ୍ଡ ଆଣିବୁ। କ'ଣ ଏରା ସାଉଣ୍ଡ ଆଣି ପୁଣି ସାଉଣ୍ଡରେ ମାନେ ଏମିତି ବାଜା ଦୁକୁ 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 ଦୁକୁ। କିରେ ଗଣେଶ ପୂଜା ଯାଉଛ, ଗଣେଶ ପୂଜା ବାଜା ହଉଛ, କ'ଣ ଦୁକୁ ଦୁକୁ ଏରା? ହାଁ, କ'ଣ ଦୁକୁ ଦୁକୁ? ସେ ଗଣେଶ ପୂଜାରେ ଗଣେଶ ପୂଜା ସାଉଣ୍ଡ ନ ବଜେଇକି ସେ ବଜେଇବେ ଦୁକୁ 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 ଦୁକୁ, ଛାତି ଖାଲି ହଁ ନା ମନୁ ଖାଲି ଏମିତି ଏମିତି ହେଉଥିବ। କ'ଣ ଇଏ?
ବନ୍ଧୁ, ବନ୍ଧୁ, ଗଣେଶ ପୂଜାର ନାଗିନ ଡ୍ୟାନ୍ସଟା କ'ଣ ପାଇଁ ନାଚି ଟିକେ କହିଲନି?
ହଁ, ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ, ଆମ ବହୁତ ବଡ଼ ପଏଣ୍ଟ ଆମ ବନ୍ଧୁ କହିଲେ।
ଆଉ ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଲୁଙ୍ଗି ଡ୍ୟାନ୍ସ ଉପରକୁ ବି ଯିବି। ନାଗିନ ଡ୍ୟାନ୍ସ, ଏମାନେ ନାଗିନ ଡ୍ୟାନ୍ସଟା କେଉଁଠି ବଜେଇବେ ଜାଣିଛ? ଏମାନେ ଯାଇକି ବଜେଇବେ ପୁରା ଗାଁ ମଝି ଭିତରେ, ଯୋଉଠି ଲୋକ ବେଶୀ। ନାଗିନ ଡ୍ୟାନ୍ସ ମାଲତି ଆଡ଼ୁ ମାରି ଦେଇଥିବେ ଟିକେ ଟିକେ, ପୁରା ଚଢ଼ି ଯାଇଥିବ ଏଇ ଯାକେ, ଏଇ ଯାକେ ମାଲ, ଏଇ ଯାକେ ଟଣ୍ଟି ଯାକେ ମାଲ ପିଇ ଦେଇକି ଗଣେଶ ପୂଜାରେ ନାଗିନ ଡ୍ୟାନ୍ସଟା ବିସର୍ଜନ ଯେମିତି ହେଲେ ବାଜିବ। ନାଗିନ ଡ୍ୟାନ୍ସ ବାଜିଲେ ଏମାନେ ଯେଉଁ ମାଲଟା ପିଇଛି କେମିତି ବାହାରିବ, ସବୁ ଏମିତି ଗଡ଼ି ତେଣେ ମେଣେ ମେଣେ କଣିଆ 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 ରାସ୍ତାରେ ପୁରା ଗଡ଼ିଯିବେ ପୁରା, କହିଲି
ଖତ ଖୁତି ଗୁହ ଫୁହ କିଛି ମାନେନି।
କିଛି ମାନିବେନି। ଦେଖେଇଦିଅ ଆମ ନାଗିନ ଡ୍ୟାନ୍ସଟା ଟିକେ। ଏମିତି ତ ପୁରା ଏମିତି ମାନେ ମହୁଲି ଟିକେ ମାରିଦେଇଥିବେ ଯୋଉ ତାର ସବୁ ନିଶା ଏଇଠି ବାହାରିବ, ମାନେ ତଳେ ଗଡ଼େଇ ହେଇଯିବେ। ସିଏ ନାଗିନ ଡ୍ୟାନ୍ସ ଏମିତି ବେଳକୁ ଆଉ ତିନି ଚାରିଟା ଥିବେ କଣିଆ କଣିଆ।
ଏନି ବେନି ପଳଉଥିବ, ବେନି ପଳଉଥିବ।
ଗଣେଶ ପୂଜା କରୁଛ ନା ଏଇଟା ଖାଲି ପ୍ରଦର୍ଶନୀ ଦେଖାଉଛ? ତାଙ୍କର ସେଠୁ ପୁଣି ବିସର୍ଜନ ଦିନ ଗୋଟେ ବ୍ୟାଟେଲ୍ ଚାଲିବ। ତାଙ୍କ ସାଉଣ୍ଡ ଟିକେ ବେଶୀ ସାଉଣ୍ଡ ବଢ଼ିଗଲେ ୟାଙ୍କ ସାଉଣ୍ଡ ଏମାନେ ଟିକେ ବଢ଼େଇ ଦେବେ, ତ
ଲାଷ୍ଟ ଏମିତି ଲାଗେ ଯେମିତି ସ୍ପିକର ପୁରା ଫାଟିଯିବ।
ଫାଟି ଯାଇ ଯେତେ ସବୁ ହାର୍ଟ ଆଟାକ୍ ଲୋକ ଥିବେ ତାଙ୍କ ଛାତି ଖାଲି ମାନେ ତାଙ୍କ ଘରେ ଏଇଭଳିଆ ଗୋଟେ ଘରେ ତାକୁ ରୁମ୍ରେ ବନ୍ଦ କରନ୍ତି ଯୋଉଠି ସାଉଣ୍ଡ ଯିବ, ନହେଲେ ସେଟା ଦକ ଦକ ସାଉଣ୍ଡରେ ଲୋକଟା ମରିଯିବ।
ତା ଘର କଚାଟିଆ ହଲି ଯାଉଛି।
ହଁ, ଆଉ କହିଲେ ଆମର ମାମୁଁ ଗୋଟେ କହିଲେ ଲୁଙ୍ଗି ଡ୍ୟାନ୍ସ କଥା।
ଲୁଙ୍ଗି ଡ୍ୟାନ୍ସ।
ଲୁଙ୍ଗି ଡ୍ୟାନ୍ସ କ'ଣ ପାଇଁ ହୁଏ ଜାଣିଛ? ଏମାନେ ସେଟା ପ୍ୟାଣ୍ଟ ପିନ୍ଧିଥିବେ, ତା ଉପରେ ଗୋଟେ ଲୁଙ୍ଗି ପିନ୍ଧିଥିବେ। ଲୁଙ୍ଗି ଡ୍ୟାନ୍ସଟା ବାଜିଲେ ଏମାନେ ଯେଉଁ ମାଲ ପିଇଛନ୍ତି ଲୁଙ୍ଗି କି ଏମିତି ମ ଲୁଙ୍ଗି ତ ଏମିତି ଏମିତି ପୁରା ଏମିତି କ'ଣ କ'ଣ ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ ତ ଲୁଙ୍ଗିଟା ଟେକି ଦେଇକିନା କ'ଣ ଯଦି ହଁ ତମେ ଚଡ଼ି ଫଡ଼ି ପିନ୍ଧ, ଲୁଙ୍ଗି ଭଲ ବ୍ରାଣ୍ଡର ଚଡ଼ି ପ୍ଲେ ବୟ, ତାପରେ ଜକି ଚଡ଼ି ପିନ୍ଧ, ଲୁଙ୍ଗିଟା ଟେକି ଦେଇ ଟିକେ ଦେଖେଇଦେବ, ଲୋକ ଦେଖିବ ହଁ ପଇସା ବାଲା ଲୋକଟା।
ଲୁଙ୍ଗି ନାହିଁ ମ, ଲୁଙ୍ଗି ନାହିଁ, ସେଗୁଡ଼ା ପୁଛା ଆଉ ପୁଛା। ଲୁଙ୍ଗି ଡ୍ୟାନ୍ସ ପୁଣି ପୁଛା ଟିକେ ପିନ୍ଧା। ଜକି।
କ'ଣ ବାର ମାନେ ଚଲେଇଛନ୍ତି ଗୋଟେ ଗଣେଶ ପୂଜା ନାଁରେ ଖାଲି ବର୍ବାଦିଆ। ଆଜି ଗଣେଶ ପୂଜା, ଆଜି ବି ପିଲା ମାଲ ପିଇ ଦେଇଛନ୍ତି, ମାଲ ପିଇ ଦେଇକି ଯାଇକି ପୂଜା କରିବେ। ହଉ ଯାହା ବି ହଉ, ଏଇଆ ମୋ ଭଗବାନ।
ଭଗବାନ ଉପରେ ଅଛି।
ତ ଏ ଭିଡ଼ିଓଟି ଆମର କାହାକୁ ଆକ୍ଷେପ କରିକି କହିବାର ନଥିଲା, ଆମର ଖାଲି ଏଣ୍ଟରଟେନମେଣ୍ଟ ପାଇଁ ଥିଲା। ତ ଏଣ୍ଟରଟେନମେଣ୍ଟ ହିସାବରେ ନିଅନ୍ତୁ, ଜୋକ୍କୁ ଜୋକ୍ ହିସାବରେ ନିଅନ୍ତୁ, ସିରିୟସ୍ କେହି ନେବେନି। ଆଉ ଯଦି ବି ସିରିୟସ୍ ନେବେ, ପଡ଼ିଆ ଆଡ଼େ କେବେ ଆସ। ହଉ, ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ,
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
କମେଣ୍ଟ କରିବେ, ଆଉ ବେଶୀରୁ ବେଶୀ ସେୟାର କରିବେ, ସେୟାର କରିବେ।
ସେୟାର କରିବେ। ଏ ଭାଇମାନେ, ତମେ ଆମ ଚ୍ୟାନେଲକୁ ଭିଡ଼ିଓ ଦେଖୁଛ, ଲାଇକ୍ କରୁଛ, ହେଲେ ସବସ୍କ୍ରାଇବ୍ କରୁନ। ବେଗେ ସବସ୍କ୍ରାଇବ୍ କର, ନହେଲେ ଲାଗିବୁ ଆମେ।
ସରିଲା, ନନା ଆସିଲେଣି, ଚାଲ ପୂଜା କରିବା।